ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଫିସ୍ କୋପ୍ତା କରି। ଏହି ରେସିପିଟି ସ୍ପେଶାଲ ମୋ ପୁଅ ପାଇଁ ମୁଁ ବନେଇଥିଲି। ସେ ଯେହେତୁ ମାଛ ଖାଏନି, ସେଥିପାଇଁ ମୁଁ ଏଇ ରେସିପିଟି ବନେଇବାକୁ ବହୁତ ଚେଷ୍ଟା କରିଥିଲି। ବହୁତ ବଢ଼ିଆ ବି ଲାଗିଥିଲା, ସେ ଖାଇକି ବହୁତ ଖୁସି ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି ଏଇ ରେସିପିଟି। ଆପଣ ଛୁଆଠୁ ବଡ଼ ଯାକେ ସମସ୍ତେ ଖାଇପାରିବେ। ମାଛ ମୁଁ ଏଠି ନେଇଛି, ହାଫ୍ କିଲୋ ନେଇଛି। ଏହାକୁ ଭଲ ଭାବରେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ଏଠି ବଏଲ୍ କରିଦେଇଛି 7-8 ମିନିଟ୍। ପୁରା ଥଣ୍ଡା ହେଲା ପରେ ମାଛରୁ ଏମିତି କଣ୍ଟା ଗୁଡ଼ିକୁ ବାହାର କରିଦେବା। ଯଦି ପେଟ ମାଛ ନେବେ ତାହେଲେ ତ ବଡ଼ କଣ୍ଟା ଥିବ, କିନ୍ତୁ ଏଇ ମାଛକୁ ନେଲେ ଏମିତି ବାଛିକି ଭଲ ଭାବରେ ରଖିବେ। ଏମିତି ଖଦର ଖଦର କରିଦେବେ। ଏଥିରେ ଆମେ ଅଦା ରସୁଣ ବଟା 1 ଚାମଚ ଦେଇଦେବା। ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବା। ପିଆଜ ବଟା 1 ଚାମଚ ପକାଇବା। ପିଆଜ ଗୋଟେକୁ ଏମିତି କ୍ରସ୍ କରି ପକାଇବା, ଭଲ ଟେଷ୍ଟ ଆସିବା ପାଇଁ। ବେସନ ଏଠି 2 ଚାମଚ ମୁଁ ଦେଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ବିନା ପାଣିରେ ଦଳିବା, ଟିକେ ବି ପାଣି ଦେବାନି, ଏମିତି ମିଶାଇବା। ଏମିତି ମିଶାଇକି ଛୋଟ ଛୋଟ କୋପ୍ତା କରିଦେବା। ଛୋଟ ଛୋଟ କୋପ୍ତା କରିଦେଇକି ତାପରେ କୋପ୍ତା କଲାବେଳେ ଦେଖିବେ କଣ୍ଟା ଯଦି ହାତକୁ ଲାଗୁଥିବ ତାହେଲେ ବାହାର କରିଦେବେ। ସୋରିଷ ତେଲକୁ ଗରମ କରିଦେବା। ସୋରିଷ ତେଲ କଲେ, ଯେହେତୁ ମାଛ କରୁଛେ, ସୋରିଷ ତେଲ କଲେ ବହୁତ ବଢ଼ିଆ ଲାଗିବ। ସୋରିଷ ତେଲ ଭଲ ଭାବରେ ଗରମ କରିକି ଏ କୋପ୍ତା ଗୁଡ଼ିକୁ ଛାଣିଦେବା। ସବୁବେଳେ ମିଡ଼ିୟମ୍ ଆଞ୍ଚରେ କରିବେ, ହାଇରେ କଲେ ଜଳିଯିବ। ଭଲ ଭାବରେ ଭାଜି ହେଲା ପରେ କାଢ଼ିଦେବା। ଏମିତି ଟିକେ ଟିକେ ଲାଲ ହେଇ ଆସିଲେ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏହାକୁ ଆପଣ ଖାଲି ପାଟିରେ ବି ଖାଇପାରିବେ, ଯେହେତୁ ସେଥିରେ କଣ୍ଟା ନଥାଏ, ବୟସ୍କ ଲୋକମାନେ ବି ଭଲସେ ଖାଇପାରିବେ। ସବୁ କୋପ୍ତା ଗୁଡ଼ିକୁ ଏମିତି ଛାଣିଦେବା। ସବୁ ଛାଣି ହେଇସାରିଲା ପରେ କାଢ଼ିଦେବା। ତାପରେ ମୁଁ ଏଠି ଗୋଟେ ଆଳୁ ନେଇଛି, ଆପଣ ଚାହିଁଲେ ବିନା ଆଳୁରେ ବି କରିପାରିବେ। ଲୁଣ ହଳଦୀ ପକାଇ ଆଳୁକୁ ଭାଜି ଦେଉଛି। ଆଳୁ ଭାଜିଲା ପରେ କାଢ଼ିଦେବା। ତାପରେ ମୁଁ ଏଠି ତରକାରୀ ପାଇଁ ପ୍ରସ୍ତୁତ କରୁଛି। ତରକାରୀ ପାଇଁ ସୋରିଷ ତେଲ ଗରମ କରିଦେବା। 2 ଚାମଚ ସୋରିଷ ତେଲ ଗରମ କରିଦେବା। ଗୋଟା ଜିରା ହାଫ୍ ଚାମଚ ଦେବା। ଭୃଷୁଙ୍ଗା ପତ୍ର 7-8ଟି ପକାଇବା। ପିଆଜ ଗୋଟେକୁ ମୁଁ ଏଠି କ୍ରସ୍ କରିକି ଦେଉଛି। ଭଲ ଟିକେ ପିଆଜ ଭାଜି ହେଲା ପରେ ଲଙ୍କା ପାଉଡ଼ର ଦେଇଦେବା ହାଫ୍ ଚାମଚ। ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ଭଲ ଟିକେ କଷି ଦେଇକି ଟିକେ ପିଆଜ ଲାଲ ହେଇ ଆସିଲେ ଆମେ ପିଆଜ ବଟା 2 ଚାମଚ ଦେଇଦେବା। ପିଆଜ ବଟାକୁ ବି ସେମିତି କଷିଦେବେ। ପିଆଜ ବଟା କଷି ଆସିଲେ ଟମାଟର ଏଠି ମୁଁ 2ଟା ନେଇଛି। ଟମାଟର 2ଟାକୁ ବାଟିକି ଏମିତି ଦେଇଦେବା। ତାପରେ ଅଦା ରସୁଣ ବଟା 1 ଚାମଚ ପକାଇଦେବା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଏସବୁକୁ ପକାଇ ଭଲ ଭାବରେ କଷିଦେବା। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆଳୁ ଭାଜିଥିଲେ ଆଳୁକୁ ପକାଇଦେବା। ଆଳୁକୁ ବି ସେମିତି କଷିଦେବା ଟିକେ। ମୁଁ ଏଠି କମ୍ ତେଲରେ କରିଛି, ଆପଣ ଚାହିଁଲେ ଅଧିକା ତେଲ ଦେଇ କରିପାରିବେ।
ଭଲରେ କଷିଲା ପରେ ପାଣି 2 କପ୍ ଦେଇଦେବା। ପାଣି ବା ମାଛ ସିଝେଇଥିବେ, ଯେଉଁ ପାଣି ବାହାରିଥିବ, ସେ ପାଣିକୁ ନ ଫୋପାଡ଼ିକି ଏଠି ୟୁଜ୍ କରିବେ। ଦେଖନ୍ତୁ, ଆଳୁ ସିଝିଗଲା ପରେ ତାପରେ ଗରମ ମସଲା ଦେଇଦେବା। 1/4 ଚାମଚ ଗରମ ମସଲା ଦେଇଦେବା ଆଉ କୋପ୍ତା ଗୁଡ଼ିକୁ ପକାଇଦେବା। କୋପ୍ତା ଗୁଡ଼ିକୁ ପକାଇକି ବେଶୀ ସମୟ ସିଝେଇବେନି, 2 ମିନିଟ୍ ରଖିକି ବନ୍ଦ କରିଦେବା। ତାପରେ ଆମେ ଧନିଆ ପତ୍ର ଥିଲେ ଗାର୍ନିସିଂ କରିଦେବେ। ପ୍ରସ୍ତୁତ ହେଇଗଲା ଆମର କୋପ୍ତା, ଫିସ୍ କୋପ୍ତା କରି। କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।